ନମସ୍କାର, ମୁଁ ମଞ୍ଜୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ମୋର ଆଜିର ଭିଡ଼ିଓ ହେଉଛି ଦହି ଆଳୁ ମସଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ମୋର ଦେଖିଲା ପରେ ଆପଣମାନେ ନିଶ୍ଚିତ କରିବେ। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଆଜିର ଭିଡ଼ିଓଟି ମୋର। ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓଟିକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏହି ଦହି ଆଳୁ ମସଲାର ଆଇଟମଟି ବହୁତ ଭଲ ଲାଗିବ। ଆପଣ ଭାତ, ରୁଟି, ପରଟା ସବୁଥିରେ ଆପଣମାନେ ଖାଇପାରିବେ। ନନଭେଜ୍ ଆଇଟମ୍ ନ ଖାଇକି ଆପଣମାନେ ଏଇ ଆଇଟମଟିକୁ ନିଶ୍ଚିତ ପସନ୍ଦ କରିବେ। ଦେଖନ୍ତୁ, ଗୁଆ ଘିଅ ଦେଇ ପରଟା ସାଙ୍ଗକୁ ଆମର ଏଇ ଦହି ଆଳୁ ମସଲାଟି ବହୁତ ଟେଷ୍ଟି ଲାଗିଲା। ଆପଣମାନେ ନିଶ୍ଚିତ ଥରେ କରିକି ଖାଆନ୍ତୁ। ମାତ୍ର ଦୁଇଟି ଜିନିଷରେ ହେଇଥିବା ଏଇ ଆଇଟମଟି ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏହି ଆଇଟମ୍ ପାଇଁ ମୁଁ ଦୁଇଟି ବଡ଼ ବଡ଼ ଆଳୁ ନେଇଛି ଆଉ କପେ ଦହି ନେଇଛି। ପ୍ରଥମେ ମୁଁ ଆଳୁର ଚୋପା ଛଡ଼େଇକି ରଖିଛି। ତାପରେ ତାକୁ ମୁଁ ବଡ଼ ବଡ଼ ପିସ୍ କରିକି ଏବେ କାଟି ଦେଇକି ଧୋଇ ଧାଇକି ତାକୁ ଆମେ ହାଫ୍ ବଏଲ୍ କରିବା। ଦେଖନ୍ତୁ, ସାଇଜ୍ ସବୁ କେତେ ବଡ଼ ବଡ଼ ସାଇଜ୍ ହେଇଛି। ଏଇଭଳି ସାଇଜ୍ର କରିକି ମୁଁ କାଟିକି ଏବେ ମୁଁ କିଛି ପାଣି ଦେଇକି ଗୋଟେ ଜାଗାରେ ବସେଇକି ଗରମ କରିଛି। ତା ଦେହରେ ସବୁ ଆଳୁ ଆମେ ପକାଇଦେବା। ଏବେ ଆଳୁ ପକାଇଲା ପରେ ମୁଁ ଟିକେ ହାଫ୍ ଚାମଚ ଲୁଣ ପକାଇବି। ଦେଖନ୍ତୁ, ଲୁଣ ପକାଇଦେଲି। ଏବେ ଆମେ ଟିକେ ଗୋଳେଇ ଦେଇକି ତାକୁ ଘୋଡ଼େଇ ଦେବା। ଆମର ଆଳୁ ଗୁଡ଼ିକ ଅଧା ସିଝା ହେଇଗଲେ ଆମେ ତାକୁ ଛାଣିଦେବା। ଆଳୁ ଆମର ସିଝୁଥିବା ସମୟରେ ଆମେ ଏବେ ମସଲା ରେଡ଼ି କରିବା। ଏବେ ମୁଁ ଗୋଟେ ବାଉଲ୍ ନେଇଛି, ସେଥିରେ ମୁଁ କପେ ଦହି ଦେଉଛି। ଏବେ ଆମେ ସେ ଦହିରେ ଟିକେ ହାଫ୍ ଚାମଚ ହଳଦୀ ପକାଇଲି, ଆଉ ଟିକେ ଲୁଣ ପକାଉଛି, ଆଉ ଟିକେ ଲଙ୍କା ଗୁଣ୍ଡ ପକାଉଛି। ପକାଇକି ଆମେ ଏବେ ତାକୁ ସେଇ ଚାମଚରେ ଭଲସେ ଗୋଳେଇକି ରଖିବା। ଆମର ଏଇ ଟ୍ରିକ୍ଟି ହେଉଛି, ଦହିରେ ଆମେ ଲୁଣ, ହଳଦୀ, ମସଲା ପକାଇକି ଯଦି ଗୋଳେଇକି ରଖିବା, ଆମେ ଗରମ ମସଲା ଜାରିବା ସମୟରେ ଆମେ ଏଇ ଯେଉଁ ଦହିଟିକୁ ଢାଳିବା, ସେତେବେଳେ ସେ ଛେନା ହେଇଯିବ ନାହିଁ। ଆମେ ଜାଣିଛନ୍ତି, ଦହି ଆମେ ଗରମରେ ଢାଳିଲା ମାନେ ଆମର ଛେନା ବିଣ୍ଡି ବିଣ୍ଡି ହେଇଯାଏ। ତେଣୁ ଏଇ ଟ୍ରିକ୍ଟି ପାଇଁ ଆମର ଏଇ ଦହିଟି ଛେନା ହେବ ନାହିଁ। ମୁଁ ଦହିକୁ ସାଇଡ଼୍ କରିଦେଲି। ଦେଖିବା ଆମର ଆଳୁ କେତେ ସିଝିଲାଣି। ଟିକେ ଟାଣ ଅଛି, ଆମେ ଆଉ ଗୋଟେ ମିନିଟ୍ ଫୁଟେଇଦେବା। ଆଉ ଗୋଟେ ମିନିଟ୍ ଫୁଟେଇଲା ପରେ ଆମେ ଛାଣିଦେବା। ଏବେ ମୁଁ ଟିକେ ଘୋଡ଼େଇ ଦେଲି। ଏ ଦେଖନ୍ତୁ, ଆମର ହେଇଗଲାଣି। ମୁଁ ଏବେ ସବୁ ଛାଣିଦେଲି। ମୁଁ ଏବେ ଗୋଟେ କଡ଼େଇ ବସେଇକି ତା ଦେହରେ କିଛି ତେଲ ଦେଉଛି। ଏବେ କ'ଣ କରିବା ନା, ଆମେ ଏଇ ଆଳୁ ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇବା, ଟିକେ ଲଙ୍କା ଗୁଣ୍ଡ ପକାଇକି ତାକୁ ଟିକେ ଗୋଳେଇ ଦେବା। ଆମର ଭଲ ଆଟ୍ରାକ୍ଟିଭ୍ ଲାଗିବ, ଭାଜିଲା ସମୟରେ ବହୁତ ସୁନ୍ଦର ଲାଗିବ। ତେଣୁ ଆମେ ଟିକେ ହଳଦୀ ଗୁଣ୍ଡ ଓ ଟିକେ ଲଙ୍କା ଗୁଣ୍ଡ ପକାଇକି ଗୋଳେଇ ଦେବା। ମୋର କଡ଼େଇଟି ଗରମ ହେଲାଣି, ମୁଁ ଏବେ ସେଥିରେ ତେଲ ଦେଉଛି।
ଏବେ 2ରୁ 3 ଚାମଚ ତେଲ ଦେଉଛି। ମୋର ତେଲ ଗରମ ହେଲାଣି। ଏବେ ମୁଁ ସେଥିରେ ସବୁ ଆମର ଲୁଣ ହଳଦୀ ଗୋଳେଇ ରଖିଥିବା ଆମର ଆଳୁଟିକୁ ତାକୁ ସେଇ ତେଲରେ ପକାଇକି ଫ୍ରାଏ କରିବା। ତ ହଳଦୀ ଆଉ ଲଙ୍କାଗୁଣ୍ଡ ପକାଇଛି। ମୋର ଆଳୁଟି ସିଝିଲା ବେଳେ ଲୁଣ ପଡ଼ିଛି, ତେଣୁ ସେଇ ଅନୁସାରେ ଆମେ ମସଲାରେ ବି ଦହିରେ ଲୁଣ ପକାଇଛନ୍ତି। ଆଉ ତରକାରୀରେ କରିବା ସମୟରେ ଆଉ ଲୁଣ ଦେବାନି, ଦେଖିକି ଟେଷ୍ଟ କରିକି ଲୁଣ ଦେବା। ଦେଖନ୍ତୁ, ମୁଁ ସବୁ ଆଳୁ ଗୁଡ଼ିକ ପକାଇ ଦେଉଛି। ତାକୁ ଆମେ ଏମିତି ହଲେଇକି ପୁରା ଇଏ କରିବା, କାହିଁକିନା ଆମର ଅଧା ସିଝା ହେଇଛି। ଖଡ଼ିକା ଜଲ୍ଦି ମାରିଦେଲେ ସେ ଆମର ଟିକେ ଲାଗିଯିବ। ତେଣୁ ଆମେ ତାକୁ କରିକି ଆମର ହେଇ ଫ୍ରାଏ ହେଇଗଲାଣି। ଏବେ ମୁଁ ସବୁ କାଢ଼ି ଦେଉଛି। ଦେଖନ୍ତୁ, କେତେ ଆଟ୍ରାକ୍ଟିଭ୍ ଲାଗୁଛି ଆଳୁ ଗୁଡ଼ିକ। ଗୋଟେ ପିଆଜ କାଟିକି ରଖିଛି। ଏବେ ମୁଁ ସେଇ କଡ଼ାରେ ଆଉ ଗୋଟେ ଚାମଚ ତେଲ ଦେଇକି ମୁଁ ଆମର ଟିକେ ଜିରା ଫୁଟେଇ ଦେଉଛି, ହାଫ୍ ଚାମଚ ଜିରା। ଆମର ଟିକେ ହେଙ୍ଗୁ ଦେବା। ଦେଖନ୍ତୁ, ଟିକେ ହେଙ୍ଗୁ ପକାଇଲି। ଏବେ ମୁଁ କାଟି ରଖିଥିବା ସବୁ ପିଆଜ ପକାଇଦେବି ଓ କଞ୍ଚା ଲଙ୍କା 2ଟି ପକାଇ ଦେଉଛି। ଦେଖନ୍ତୁ, କାଟି ରଖିଥିବା ପିଆଜ ପକାଇଦେଲି। ପିଆଜକୁ ଆମେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ପିଆଜଟି ଆମର ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ମୁଁ ସେଥିରେ ଧଣିଆ ପାଉଡ଼ର ଗୋଟେ ଚାମଚ ଦେଉଛି। ଆଉ ଗରମ ମସଲା ହାଫ୍ ଚାମଚ ଦେଲି। ଆମର ପୁରା ଲୋ ଫ୍ଲେମ୍ରେ କରିବା ଟିକେ। ଏବେ ମୁଁ ମସଲା ଗୋଳେଇକି ରଖିଥିବା ଦହି ଢାଳିଦେବା। ଢାଳିକି ଆମର ସେଇ ଲୋ ଫ୍ଲେମ୍ରେ ଆମେ ଫ୍ରାଏ କରିବା। ଏବେ ଦେଖନ୍ତୁ, କସ୍ତୁରୀ ମେଥି ଟିକେ ପକାଇଦେବା। ମସଲାଟି ଆମର ଫୁଟିଲାଣି। ମୁଁ ଟିକେ ସେଇ କପ୍ ଧୋଇକି ଟିକେ ପାଣି ଦେଇଦେଲି। ଏବେ ଆମେ ଆଳୁ ପକାଇବା। ଆମର ଯେଉଁ ଫ୍ରାଏ କରିକି ରଖିଥିବା ଆଳୁକୁ ପକାଇଦେବା। ଦେଖନ୍ତୁ, ଆମର ଆଳୁ ତ ବି ଫ୍ରାଏ ହେଇକି ସିଝିକି ଅଛି। ଆମେ ଆଉ ବେଶୀ ଟାଇମ୍ ଫୁଟେଇବାନି। ଦେଖନ୍ତୁ, ଆଳୁ ଗୁଡ଼ିକ ଆମର ଭଲସେ ସିଝି ଯାଇଛି। ଏବେ ଖାଲି ଗୋଟେ ମିନିଟ୍ ଫୁଟେଇଲା ପରେ ଅଫ୍ କରିଦେବା। ଆମେ ସେଥିରେ କିଛି ଧଣିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଦହି ଆଳୁ ମସଲା।
ଆମେ ଏବେ ଗରମ ଗରମ ବାଢ଼ିଦେବା। ଏହି ଦହି ଆଳୁ ମସଲା ସାଙ୍ଗକୁ ମୁଁ ପରଟା କରିବି। ପରଟା ସହିତ ଆପଣମାନେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଖାଇକି ବି ଦେଖିବେ, ସେମିତି ବି ଟେଷ୍ଟ ଲାଗିବ।